ଦିନେ କରୁଥିଲେ ଏମିତି କାମ, ଏବେ ଚର୍ଚ୍ଚିତ ହିରୋଇନ ରବିନା ଟଣ୍ଡନ। ଦିନେ ଚଟାଣ ସଫା କରୁଥିଲେ, ଆଜି ବଲିଉଡର ଚର୍ଚ୍ଚିତ ହିରୋଇନ। ଜାଣନ୍ତୁ ତାଙ୍କର ସଂଘର୍ଷ କାହାଣୀ ବିଷୟରେ ଜାଣିବା। ରଜନୀକାନ୍ତଙ୍କ ଠାରୁ ଅକ୍ଷୟ କୁମାର ପର୍ଯ୍ୟନ୍ତ ଅନେକ କଳାକାର ମଧ୍ୟ ଗ୍ଲାମର ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ସଂଘର୍ଷ କରିଛନ୍ତି। ଏବେ ଆସନ୍ତୁ ଷ୍ଟାର ହିରୋଇନ ପ୍ରକୃତ କାହାଣୀ ଦେଖିବା, ଯିଏ ଅଭିନୟରେ ପ୍ରବେଶ କରିବା ପୂର୍ବରୁ ଅନେକ ପ୍ରକାରର କାମ କରୁଥିଲେ। ତାଙ୍କ ଚଳଚ୍ଚିତ୍ର ପୃଷ୍ଠଭୂମି ଥିବା ସତ୍ତ୍ୱେ, ଷ୍ଟୁଡିଓ ଚଟାଣ ସଫା କରୁଥିବା ଜଣେ ମହିଳା ପରେ ଏକ ବଡ଼ ତାରକା ହୋଇଥିଲେ। ତଥାପି 49 ବର୍ଷ ବୟସରେ ବି ଫିଲ୍ମ ଜଗତରେ ରାଜ କରୁଛନ୍ତି। ଆମେ କହୁଥିବା ଅଭିନେତ୍ରୀ ତାଙ୍କ ଅଭିନୟ ପାଇଁ ଅନେକ ପୁରସ୍କାର ପାଇଛନ୍ତି। ଅନେକ ଚଳଚ୍ଚିତ୍ର ବ୍ଲକବଷ୍ଟର ଏକ ଅଂଶ ହୋଇସାରିଛି। ସେ ହିନ୍ଦୀରେ ନିଜର ଅଭିନୟ କ୍ଷମତା ମଧ୍ୟ ପ୍ରଦର୍ଶନ କରୁଥିଲେ। ରୂପେଲି ପରଦାରେ ଉଜ୍ଜ୍ୱଳ ହେବା ପରେ ସେ ବର୍ତ୍ତମାନ ଓଟିଟିରେ ପ୍ରବେଶ କରିଛନ୍ତି। ସେ ହେଉଛନ୍ତି ରବିନା ଟଣ୍ଡନ। ରବିନା ଟଣ୍ଡନ ଚଳଚ୍ଚିତ୍ର ନିର୍ମାତା ରବି ଟଣ୍ଡନ ଏବଂ ଭିନା ଟଣ୍ଡନଙ୍କ ଝିଅ। କିନ୍ତୁ ସେ ତାଙ୍କ ପିତାଙ୍କ ଫିଲ୍ମ ପୃଷ୍ଠଭୂମିରୁ କୌଣସି ସମର୍ଥନ ପାଇ ନଥିଲେ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଚଟାଣ ସଫା କରିବା ଠାରୁ ଆରମ୍ଭ କରି ଲୋକଙ୍କ ବାନ୍ତି ସଫା କରିବା ପର୍ଯ୍ୟନ୍ତ ସେ ସବୁକିଛି କରିଛନ୍ତି। ରବିନା ସେହି ସାକ୍ଷାତକାରରେ କହିଛନ୍ତି, "ମୋର କ୍ୟାରିୟରର ପ୍ରଥମ ଦିନରେ ମୁଁ studio floor, stall floor, studio floor ବାନ୍ତି ସଫା କରୁଥିଲି। ମୁଁ ପ୍ରହ୍ଲାଦ କକ୍କରଙ୍କୁ ସାହାଯ୍ୟ କରୁଥିଲି। ଏପରିକି ପରଦା ପଛରେ ତୁମେ କ'ଣ କରୁଛ ବୋଲି ସେମାନେ କହିଥିଲେ, ତୁମେ ପରଦା ସାମ୍ନାରେ ରହିବା ଉଚିତ, ଏହା ତୁମର। କିନ୍ତୁ ମୁଁ କହିଥିଲି, ନା ନା, ମୁଁ କ'ଣ ଅଭିନେତ୍ରୀ? ମୁଁ ଡିଫଲ୍ଟ ଭାବରେ ଇଣ୍ଡଷ୍ଟ୍ରିରେ ଥିଲି। ମୁଁ କେବେ ଭାବି ନଥିଲି ଯେ ମୁଁ ଜଣେ ଅଭିନେତ୍ରୀ ହେବି।" ସଲମାନ ଖାନଙ୍କ ଅଭିନୀତ ପଥର କେ ଫୁଲ ରେ ରବିନା ପ୍ରଥମେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ଏକ ବ୍ୟବସାୟିକ ହିଟ୍ ହୋଇଥିଲା। ଏହା ହେଉଛି ଚଳଚ୍ଚିତ୍ର ଯେଉଁଠାରେ ରବିନା ଟଣ୍ଡନ ରାତାରାତି ଷ୍ଟାର ହୋଇଯାଇଥିଲେ। 1994ରେ ରବିନା ଟଣ୍ଡନ ଗୋଟିଏ ନୁହେଁ 10ଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲେ, ଯାହା ପ୍ରାୟତଃ ସଫଳ ହୋଇଥିଲା। ସେଥିମଧ୍ୟରୁ ମୋହରା, ଦିଲୱାଲେ, ଆଟେଶ ଏବଂ ଲାଡଲା ନାମକ ଚାରୋଟି ପିକ୍ଚର ଏହି ସମୟରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଥିଲା। ଏହା ପରେ ସେ ଅନାଡ଼ି ନମ୍ବର ୱାନ, ବଡ଼େ ମିଆଁ ଛୋଟେ ମିଆଁ, ଖିଲାଡ଼ି କା ଖିଲାଡ଼ି, ଘରୱାଲି ବାହାରୱାଲି, ମାଉସୀ ନମ୍ବର ୱାନ, ଡିଡି ଏବଂ ଅନ୍ୟାନ୍ୟ ବ୍ଲକବଷ୍ଟର ଭଳି ଚଳଚ୍ଚିତ୍ର ହିଟ୍ କରିଛନ୍ତି। 90 ଦଶକରେ ବଲିଉଡର ପ୍ରମୁଖ ଅଭିନେତ୍ରୀ ଥିଲେ ରବିନା। ସେ ସେତେବେଳେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଫିଲ୍ମ ଡେମନ ଏକ ଭିକ୍ଟିମ ଅଫ ବୈବାହିକ ହିଂସାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ କଳ୍ପନା ଲାଜମୀ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଏହା ପରେ ସେ ଅନେକ ହିଟ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ କନ୍ନଡ଼ ଚଳଚ୍ଚିତ୍ର କେଜିଏଫ୍ 2 ରେ ମଧ୍ୟ ଅଭିନୟ କରିଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ଏହି ଚଳଚ୍ଚିତ୍ରଟି ଏକ ବଡ଼ ବ୍ଲକବଷ୍ଟର ହୋଇଥିଲା। ରବିନା 2021ରେ ଓଟିଟି ସହିତ ପୁନଃ ପ୍ରବେଶ କରିଥିଲେ, ଯେତେବେଳେ ସେ ଥ୍ରିଲର ୱେବ୍ ସିରିଜ୍ ଆରଣ୍ୟକ ସହିତ ଡିଜିଟାଲ ଡେବ୍ୟୁ କରିଥିଲେ। ଏହାକୁ ଲୋକମାନେ ପ୍ରଶଂସା କରିଥିଲେ। ଏହି ଥିଲା ରବିନା ଟଣ୍ଡନଙ୍କ ସଫଳତା ପଛର କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।